ହାଏ, ହ୍ୟାଲୋ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। 2025 ନୂଆ ବର୍ଷ, first journey towards a good picnic spot. ତ ଆପଣମାନେ ଆମ ସହିତ ବନିକି ରୁହନ୍ତୁ ଏଇ ଭିଡ଼ିଓରେ ଏବଂ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେଇ ସ୍ପଟ୍ର ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ପୁଣି ରାସ୍ତାରେ ଆପଣଙ୍କ ସହିତ ଦେଖାହେବ। କ'ଣ କହୁଛୁ ବେଟା ଆୟାନ୍ସ, ଯିବା?
ଅଛି।
ତ ସାଙ୍ଗମାନେ, ବାହାରିଲୁ, ଏବେ ଯିବା। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେଣି ଆମେ କୁଆଡ଼େ ଯିବୁ। ଯାଉଛୁ ସେଇଠିକି। ସେ ଜାଗାରେ ଗଲେ ପୁଣି ଦେଖାହେବ ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ଥଣ୍ଡା ଯେମିତି ରାତିରେ ଟିକେ ପଡ଼ୁଛି, ଦିନବେଳା ମଧ୍ୟ ଖରା ଟିକେ ଟିକେ ସେ ଟାଇପ୍ର ହେଲାଣି। ମାନେ ମୁଁ ଯାହା ଭାବିପାରୁଛି, ଏ ବର୍ଷ ଖରାଦିନ ଟିକେ ଭଲସେ ଖରା ହବ। ଏମିତି ଖରା ହବ ଆୟାନ୍ସ, ତୁ କହ ମୁଁ ଆଉ କୁଆଡ଼େ ଯିବିନି। କରାଯାଇଛି। ଆଙ୍କୁଲି ଓଭରବ୍ରିଜ କ୍ରସ୍ ହେବ। ଆୟାନ୍ସ, ଆଉ କ'ଣ କିଛି କହୁନୁ? ଚିରିଞ୍ଚି। ତୁ ଟିକେ ଚଲା ଗାଡ଼ିଟା, ମୁଁ ଆଉ କେତେ ଚଲେଇନି, ମତେ ହାଲିଆ ଲାଗିଲାଣି।
ମତେ ଦିଅ, ମୁଁ ଚଲେଇ।
ଆମେ ସେଠିକି ଗଲୁ। ଗାଁ ରାସ୍ତା ବୁଝିଲ? ଝାଟିପଦର। ଝାଟିପଦର ଗାଁଟା ଗୋଟେ। ପହଞ୍ଚିଗଲୁ ଆସି ସୋନପୁର ବିଚ୍। ନାଇଁ କି?
ସୋନପୁର ବିଚ୍।
ସବୁ ଲୋକମାନେ ଏଇଠି ପିକନିକ୍ କରୁଛନ୍ତି, ରୋଷେଇ କରୁଛନ୍ତି, ପିକନିକ୍ କରୁଛନ୍ତି। ଓ ସେ ଭିତରେ କୋଉଠି ଅଛି ପିକନିକ୍ ପାର୍କିଂ, ସେ ଡାକୁଛି, ଆସ ଏଇଠି ପାର୍କିଂ କରିବ, ଆସ ଆସ।
ଅଟୋ, କାର ସବୁ ଜାଗାରେ ପାର୍କିଂ।
ବହୁତ ଭିଡ଼। ବହୁତ ଭିଡ଼ ଅଛି।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ବିଚ୍। ଯାଉଛୁ ଆମେ ଏବେ ଚାଲି ଚାଲି। ଏଇଠି ସବୁ ପିକନିକ୍ କରିବା ଆସିଛନ୍ତି ସମସ୍ତେ।
କେତେ ବଢ଼ିଆ ଢେଉ ଆସୁଛି ଆୟନ ସମୁଦ୍ରରେ, ଦେଖା କେମିତି ଲହଡ଼ି ଆସୁଛି। ବହୁତ ବଢ଼ିଆ ଲହଡ଼ି ଆସୁଛି, ମଜା ଲାଗୁଛି ନାଇଁ? କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ? ସନଲାଇଟ୍ଟା ପଡ଼ୁଛି ନା, ବଢ଼ିଆ ଲାଗୁଛି। ଶୀତ ଦିନେ ସନଲାଇଟ୍କୁ ଏଇ ପୁରା ଏଇ ପ୍ରକାର ସମୁଦ୍ର ପାଖ ମଜା। ଆୟନ, ଆ ଯିବା, ଆ ଯିବା, ଆ ଯିବା, I, I, I. ଡରୁନି।
ଗାଧଉ ଯା, ବିଚ୍ରେ ଗାଧେଇ ଆଉ ଯା। ଯୋଉରେ ଆୟାନ୍ସ, ଗାଧେଇ ଯୁ।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ସୋନପୁର, ବଟ୍ ଏଇଠି ଆପଣମାନେ ଆସିଲେ ଗୋଆ ଟାଇପ୍ର ଟିକେ ଫିଲିଂ ହେବ। ଛୋଟିଆ ଛୋଟିଆ କଟେଜ୍ ଟାଇପ୍ର ଅଛି। ଏଇଟା ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବିଚ୍ଟି। ଇକୋ ରିଟ୍ରିଟ୍ ମାନ୍ୟତା ପାଇଛି ବିଚ୍ଟି। ଜାଗା ଜାଗାରେ ସବୁ ଡଷ୍ଟବିନ୍ ମାନେ ଦିଆହେଇଛି। ଏମିତି କିଛି ଦୃଶ୍ୟ। ସୋ ସାଙ୍ଗମାନେ, ବିଚ୍ ବୁଲାବୁଲି ସରିଲା, ବହୁତ ମଜା ଲାଗିଲା। ବଢ଼ିଆ ବିଚ୍ଟା। ଆପଣମାନେ ଆସନ୍ତୁ ଫ୍ୟାମିଲି ସହିତ ଆଉ ଏଇଠି ଏନ୍ଜୟ କରନ୍ତୁ। ପିକନିକ୍ ମଧ୍ୟ ବହୁତ ଲୋକ ଏଇଠି କରୁଛନ୍ତି। କାର୍ ପାର୍କିଂ ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା ଗୋଟେ ଦେଇଛନ୍ତି। ଏଇଠି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ 60 ଟଙ୍କା ଟିକେଟ୍ ନେଉଛନ୍ତି। ଠିକ୍ ଅଛି, କିନ୍ତୁ ଯାହାହେଲେ ମଧ୍ୟ ପାର୍କିଂଟା ବହୁତ ବଡ଼ ଅଛି, ବହୁତ ଗାଡ଼ି ରହିପାରିବ। ଆସନ୍ତୁ, ଫ୍ୟାମିଲି ସହିତ ପିକନିକ୍ ମନାନ୍ତୁ, ନହେଲେ ସେମିତି ବି ବୁଲିକି ଯାଇପାରିବେ। ଏଇଠି ଖାଇବା ପାଇଁ ବିଚ୍ରେ ମଧ୍ୟ ଭଲ ଗୋଟେ ହୋଟେଲ ମଧ୍ୟ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ତ ବ୍ରହ୍ମପୁର ଯିବାର ଅଛି। ତ ଏଇଠି ନ ଖାଇକିନା ଆମେ କ'ଣ ଡିସାଇଡ଼୍ କଲୁ ନା, ବାହାର ରାସ୍ତାରେ କେଉଁଠି ଗୋଟେ ଢାବାରେ ଖାଇଦେବୁ। ଖାଇକିନା ବାହାରି ଯିବୁ ବ୍ରହ୍ମପୁର କାମରେ। ତ ଚାଲନ୍ତୁ ଯିବା। ଭାବୁଛୁ କନିସିରେ ଯେଉଁ ଗୋଟେ ଢାବାଟି ଅଛି, କନିସି ଢାବା ବୋଲି, ସେଇଠି ରହିକିନା ସେଇଠି ଖାଇକିନା ଯିବୁ। ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ଆପଣଙ୍କ ସହିତ କନିସି ଢାବାରେ ମିଶିବୁ। ଚାଲନ୍ତୁ। ଆୟାନ୍ସକୁ ବି ବହୁତ ଜୋର ଭୋକ ଲାଗିଲାଣି। ସେ ତାର ଏଇଠି ଫ୍ରୁଟ୍ସ ଖାଇଲାଣି। ତ ଏଠି ଫ୍ରୁଟ୍ସ ଟିକେ ଖାଇଦେ, ତାପରେ ଆମେ ଗଲେ ବାହାରେ ଲଞ୍ଚ କରିବା। ଠିକ୍ ଅଛି। ବୁଝିଲ? ଭାରତ ବର୍ଷରେ ବୁଲିବା ଜାଗା ଭିତରେ 90 ଭାଗ ଜାଗା ହେଉଛି ମନ୍ଦିର ଜାଗା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଠି କନିସି ଢାବା। ଏଇଠି ବର୍ତ୍ତମାନ ଲଞ୍ଚ କରିଦେବା, ଭୋକ ଲାଗିଲାଣି। ଚାଲନ୍ତୁ ଯିବା।
ଏ ଅଫ୍ କରିଦେଇଛି।
ବସିଛୁ ଆମେ ଏବେ କନିସି ଢାବାରେ। ଲଞ୍ଚ ସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ ମୂଳା ମୂଳା ରୁଟି। ହାୱା ହାୱା ଲଙ୍କା ତରକାରୀ।
ଟେଷ୍ଟ କରି କୁହ କେମିତି ଅଛି।
କ'ଣ କେମିତି ଦିଅ? ରୁଟି ରୁଟି ଭଳିଆ ଲାଗୁଥିବ, ଆଉ କ'ଣ ଲାଗିବ?
ନାଇଁ, ସେଇଟା ଅଣ୍ଡା ଚିକେନ।
ଠିକ ଅଛି।
କେମିତି ହେଇଛି ରେ ଚିକେନ ପକୋଡ଼ା?
ଚିଲିରେ ଡିପ୍ କରି ଖାଇଲେ ମଜା ଲାଗୁଛି। ସୋ ସାଙ୍ଗମାନେ, ଲଞ୍ଚ ସରିଲା, ଏବେ ଟିକେ କାମ ଅଛି ବ୍ରହ୍ମପୁରରେ, ସାରିକିନା ଘରକୁ ରିଟର୍ଣ୍ଣ ହେବା। ଆଉ ଯଦି କନିଷ୍କ ଢାବାର ମୁଁ ରିଭ୍ୟୁ ଦେବି, ମୁଁ ଯାହା ଖାଇଲି ସେତିକି ଭିତରେ ଚିକେନ୍ ପକୋଡ଼ାଟା ଏକ ନମ୍ବର, ପରଫେକ୍ଟ। କେବେ ଆସୁଛନ୍ତି ମାନେ କନିଷ୍କ ଢାବା, ଆପଣଙ୍କ ଇଚ୍ଛା, ଆପଣ ଯାହା ଖାଇବେ, କିନ୍ତୁ ଯଦି ଚିକେନ୍ ପକୋଡ଼ା ଖାଇବାର ଇଣ୍ଟରେଷ୍ଟ ଅଛି ତ ନିହାତି ଗୋଟେ ଥର ଟ୍ରାଏ କରିବେ। ଝାକାସ ପକୋଡ଼ା ରହୁଛି। ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ପୁଣି ଟିକେ ଫ୍ରେଶ୍ ହେଇକିନା ମାର୍କେଟ ବାହାରିଛି। ଛୋଟ ମୋଟ କାମ ଟିକେ ଅଛି, କାମ ସାରି ଦେଇକିନା ଘରକୁ ପୁଣି ଫେରିଯିବା, କାହିଁକି ଥଣ୍ଡା ବହୁତ ଜୋରରେ ପଡ଼ୁଛି। ଆପଣମାନେ ତ ନିହାତି ଦେଖିଥିବେ, ଆଜି ଆମେ ଯାଇଥିଲୁ ସୋନପୁର ବିଚ୍। ସେଇଠି ବସ୍ରେ ବୁଲାବୁଲି କଲୁ ଆଉ ଏନ୍ଜୟ କରିକିନା ଆସିଲୁ। ଅତି ସୁନ୍ଦର ବିଚ୍ଟିଏ। ଆପଣମାନେ ମଧ୍ୟ ଫ୍ୟାମିଲି ସହିତ ଟାଇମ୍ ବାହାର କରି ଯାଆନ୍ତୁ, ସେଇ ବିଚ୍ଟିକୁ ବୁଲାବୁଲି କରନ୍ତୁ ଆଉ ବିଚ୍ର ମଜା ନିଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ କେମିତି ଲାଗିଲା କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।